ମାନେ ଆମେ ଆମ ରାଜ୍ୟରେ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରୁ। ତାର ଅର୍ଥ ହେଲା କ'ଣ ନା ଆମେ ସବୁ ଋତୁରେ ବହୁତ ପ୍ରକାର ପର୍ବପର୍ବାଣି ପାଳନ କରୁ। ଆମର ଓଡ଼ିଶାର ସଂସ୍କୃତି ପରମ୍ପରାକୁ ନେଇକରି ପର୍ବ ସବୁ ପାଳନ କରାଯାଏ। ଆଉ ଆମର ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଏ ଯେଉଁ କାର୍ଯ୍ୟ ପୁସ୍ତିକାରେ ଆମକୁ ସରକାର ଯେଉଁ ଯୋଗାଇ ଦେଇଛନ୍ତି କାର୍ଯ୍ୟ ପୁସ୍ତିକା ପିଲାମାନଙ୍କ ପାଇଁ, ସାହିତ୍ୟ ଓଡ଼ିଆ କାର୍ଯ୍ୟ ପୁସ୍ତିକାରେ ଗୋଟେ ସୁନ୍ଦର କବିତା ଅଛି, ପରବ ଆମର। ଆଉ ଥରେ କୁହ, ପରବ ଆମର ଗରବ। ତେଣୁ ଆଜି ଆମର ପୁଅ ଝିଅମାନେ ସେଇ କବିତାଟି ଆବୃତ୍ତି କରିବେ ଏବଂ ତାକୁ ଅଭିନୟ କରିବେ।
ପରବ ଆମର ଗରବ। ଚକ ଗଡ଼ି ଯାଏ, ରଥ ଗଡ଼ି ଯାଏ, ଗଡ଼ି ଗଡ଼ି ଯାଏ ରଥ। ରଥ ପରେ ବିଜେ କାଳିଆ ବଳିଆ, ଭଉଣୀ ସୁଭଦ୍ରା ମାତ। ବରଷକେ ଥରେ ରାକ୍ଷୀ ପୁନେଇରେ ଭଉଣୀ ଭାଇର ହାତେ ରାକ୍ଷୀ ବାନ୍ଧି ଦେଇ ଆଶିଷ ମାଗଇ ସ୍ନେହ ଶରଦା କେତେ। ଆମରି ଗୌରବ, ଆମରି କୀରତି, ଆସ ମନେ ପକାଇବା। ଆକା ମା ବୋଇ ପାନ ଗୁଆ ଖଇ ଡଙ୍ଗା ଭସାଇ ଦେବା। ବାର ମାସେ ଆମେ 13 ପରବକୁ ପାଳିବା ଏକାଠି ହୋଇ। ମାନ ଅଭିମାନ ରାଗ ରୁଷା ଭୁଲି ଭେଟଘାଟ ହେବା ନୂଆଖାଇ।
ଭେଟ ଘାଟ ନୂଆଖାଇ,
ଭେଟ ଘାଟ ନୂଆଖାଇ, ଭେଟ ଘାଟ ନୂଆଖାଇ।
ଆଚ୍ଛା ପିଲାମାନେ, ଆମର ତ କବିତା ଆବୃତ୍ତି ସରିଲା, ଅଭିନୟ ସରିଲା। ବର୍ତ୍ତମାନ ମୁଁ ତୁମମାନଙ୍କୁ କିଛିଟା ପ୍ରଶ୍ନ ପଚାରିବି। ପିଲାମାନଙ୍କୁ ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ ଏବଂ ମୋ ପିଲାମାନଙ୍କର ଭିଡ଼ିଓକୁ ଦେଖି ଲାଇକ୍ କରନ୍ତୁ ଏବଂ ନିଜ ନିଜର ମତାମତ ରଖନ୍ତୁ। ଆଚ୍ଛା ପିଲାମାନେ, ଏଥର ପ୍ରଶ୍ନ ପଚାରିବା ହେଲା। ରଥରେ କେଉଁ କେଉଁ ଠାକୁର ବିଜେ କରନ୍ତି? କିଏ କହିବ? ହାତ ଟେକ। ରଥରେ କେଉଁ କେଉଁ ଠାକୁର ବିଜେ କରନ୍ତି? ଲବୁ, କହିଲୁ।
କାଳିଆ, ସୁଭଦ୍ରା, ବଳଭଦ୍ର।
ତୁ କହିଲୁ, ତୁ କହିଲୁ।
ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା।
ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। ତାଙ୍କ ମା ସୁଭଦ୍ରା ତାଙ୍କର କଣ? ଭଉଣୀ। ଆଚ୍ଛା, ଏବେ ରଥଯାତ୍ରା ଆସୁଛି କି? କେବେ? 7 ତାରିଖରେ ଆଉ 8 ତାରିଖ, 2 ଦିନ ପଡୁଛି ଆମର ରଥଯାତ୍ରା। ସେଥିପାଇଁ ଆମର ଓଡ଼ିଶା ସରକାର ସୋମବାରକୁ ମଧ୍ୟ ଛୁଟି ଘୋଷଣା କରିଛନ୍ତି, ନୁହେଁ? ଆଚ୍ଛା, ଠିକ ଅଛି। ତାହେଲେ କହିବଟି, କେଉଁ ପର୍ବରେ ଭଉଣୀ ଭାଇର ହାତରେ ରାକ୍ଷୀ ବାନ୍ଧେ? କିଏ କହିବ?
ରାକ୍ଷୀ ପୂର୍ଣ୍ଣିମା।
କହିଲୁ। ରାକ୍ଷୀ ପୂର୍ଣ୍ଣିମାରେ, ନୁହେଁ? ଆଚ୍ଛା, ତାପରେ ପିଲେ, ଆମର ରଥଯାତ୍ରା ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଆମର କୋଉଠି ରଥଯାତ୍ରା ହୁଏ? କୋଉଠି?
ପୁରୀ।
ପୁରୀ। ଆଚ୍ଛା, ତାପରେ ମୁଁ ଯାହା ପଚାରିବି କହିବ। ଗୋଟେ ଗୋଟେ ପର୍ବ ତୁମକୁ ମୁଁ ପଚାରିବି, ସମସ୍ତଙ୍କୁ ନୁହେଁ, ଜଣେ ଜଣଙ୍କୁ ପଚାରିବି। ଆମ ଓଡ଼ିଶାରେ ଆମେ କେଉଁ କେଉଁ ପର୍ବ ପାଳନ କରୁ? ପୌରଷ୍ଠିଆ ହେଲୁ, କହିଲୁ ଗୋଟେ ପର୍ବ ଆମେ କଣ ପାଳନ କରୁଛେ?
ନୂଆଖାଇ।
ଆଚ୍ଛା, ନୂଆଖାଇ। ନୂଆଖାଇଟା ବେଶୀ କୋଉ ଅଞ୍ଚଳରେ ହୁଏ? କୋଉ ଓଡ଼ିଶାର, କେଉଁ ଓଡ଼ିଶାରେ ହୁଏ? କେଉଁ ଦିଗରେ, କେଉଁ ପଟ ଓଡ଼ିଶାରେ? କୋଉ ଓଡ଼ିଶାରେ? ପଶ୍ଚିମ ଓଡ଼ିଶାରେ। ପଶ୍ଚିମ ଓଡ଼ିଶାରେ ନୂଆଖାଇ ଧୁମଧାମରେ ପାଳନ କରାଯାଏ, ନୁହେଁ? ଆଚ୍ଛା, ଆଉ ଗୋଟେ ପର୍ବ କିଏ କହିବ? ରହିଥା, କହିଲୁ ଗୋଟେ ପର୍ବ।
ରାକ୍ଷୀ ପୂର୍ଣ୍ଣିମା।
ରାକ୍ଷୀ ପୂର୍ଣ୍ଣିମା ଆମର ଏଥର ଆଲୋଚନା ସରିଛି। ଆଉ ଗୋଟେ କହିବ? କହିଲୁ। ଦୀପାବଳି। ଦୀପାବଳିରେ କଣ ହୁଏ?
ଖେଳ ହୁଏ। ଆଚ୍ଛା, ତୁ କହିଲୁ ଗୋଟେ। ଡଙ୍ଗା ଭସା। ଆଚ୍ଛା, ଡଙ୍ଗା ଭସା କେବେ ହୁଏ କହିଲୁ? କାର୍ତ୍ତିକ ପୂର୍ଣ୍ଣମୀରେ। ଆଚ୍ଛା, କହିଲୁ ଆଉ କୋଉ ପର୍ବ? ରାକ୍ଷୀ ପୂର୍ଣ୍ଣିମା ସରିଲା, ଆଲୋଚନା ସରିଛି।
ଗଣେଶ ପୂଜା।
ଗଣେଶ ପୂଜା। ଗଣେଶ ପୂଜା ଆମର କୋଉଠି ସ୍କୁଲ ମାନଙ୍କରେ ହୁଏ କି ପୂଜା? କହିଲୁ। ସରସ୍ୱତୀ ପୂଜା।
ଦୁର୍ଗା ପୂଜା।
ଆଁ? ଦୁର୍ଗା ପୂଜା। ଆଉ କିଏ କହିବ କହ?
ଲକ୍ଷ୍ମୀ ପୂଜା।
ଲକ୍ଷ୍ମୀ ପୂଜା। କହିଲୁ। ରଜ। ତୁ କହିବୁ, ଆସୁ କହିଲୁ କଣ ପର୍ବ କହିଲୁ? ରଜ କହିଥାନ୍ତୁ। ହଉ, କହିଲୁ। କୁମାର ପୂର୍ଣ୍ଣିମା।
ଗଜଲକ୍ଷ୍ମୀ ପୂଜା।
ଗଜଲକ୍ଷ୍ମୀ ପୂଜା। ଜନ୍ମାଷ୍ଟମୀ। ଆରେ, ଏତେ ଗୁଡ଼ାଏ ପର୍ବ ଆମର, ଯୋଉ ମୁଁ କହିଲିନି 12 ମାସରେ 13 ପର୍ବ। କହିଲୁ। ଆଁ? ଖ୍ରୀଷ୍ଟମାସ। ହଉ, ଆଚ୍ଛା, ଯୋଉ ମୁଁ କହିଲିନି 12 ମାସରେ 13 ପର୍ବ ଆମେ ପାଳନ କରୁ, ଏଇ ତ କେତେ ପର୍ବ ନା କହିଦେଲଣି, ନୁହେଁ? ଆଚ୍ଛା, ହଉ ପିଲାମାନେ, ତୁମେ ବଢିଆ ଉତ୍ତର ଦଉଛ ଆଉ ଭଲ ସୁନ୍ଦର ଭାବରେ କବିତା ବି ଆବୃତ୍ତି କଲ, ସେଥିପାଇଁ ତୁମକୁ ବହୁତ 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 ଧନ୍ୟବାଦ।